Joy of the first steps of a child.
ପୁରା ଘୋ ଘା ହେଉଛି, ପୁରା ଏକଦମ ଘୋ ଘା। ଦେଖୁଛୁ ମାନେ ଆକ୍ଚୁଆଲି ଭ୍ୟୁଟା କେମିତି ଯାଉଛି, ତାକୁ ଆମେ ଟୋଟାଲି ଟ୍ରାକ୍ କରୁଛୁ। ଦେଖିପାରୁଥିବେ କେମିତି ଭ୍ୟୁ ଆସୁଛି। କେମିତି ଲାଗୁଛି ପ୍ଲେସ୍ଟା? ବଢ଼ିଆ। ହେଇଗଲା ବୋଧେ ଏଇ ପାଖରେ। ଆମେ ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ବାଟ ବାସ୍ ପହଞ୍ଚିଯିବୁ ଜାଗା ଉପରେ। ଦେଖିପାରୁଥିବେ କେତେ ମୋବାଇଲ ପାଇଁ ପୁରା ଏଭରଗ୍ରୀନ୍ ଜାଗା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆସିକି ଲକ୍ଷ୍ୟସ୍ଥଳରେ। ଦେଖିପାରୁଥିବେ, ଏଇଟା ହେଉଛି ମା ଚମ୍ପାଦେଇଙ୍କ ମନ୍ଦିର। ଉପରକୁ ଆହୁରି ଅଛି।
ତ ଏବେ ତ ତାଲା ପଡ଼ିଛି, ବାକି ଆମେ ଚେଷ୍ଟା କରୁଛୁ କେମିତି ଗୋଟେ ଭିତରକୁ ଯିବାକୁ, କେମିତି ଗୋଟେ ଯିବା, ଯାହା ବି ହେଇଯାଉ। ତ ଆମେ ଚାଲିଲୁ ଉପରକୁ ଭାଇ।
ମନ୍ଦିର ଗେଟ୍ ଖୋଲୁନି।
ଆମେ ଆସିକି ପହଞ୍ଚି ଯାଇଛୁ ଭିତରେ। କେଉଁ ବାଟେ ତ ଦେଖିଲେ କେମିତି ଆସିଲୁ। ତ ଏଇଟା ହେଉଛି ତାର ମେନ୍ ରାସ୍ତା। ତ ଚାଲନ୍ତୁ ଉପରକୁ ଯିବା, ଦେଖେଇବା ଉପରକୁ। ତ ଦେଖିପାରୁଥିବେ ଏଇଠୁ ଭିଉଟା ବି କେତେ ବଢ଼ିଆ ଆସୁଛି। ଓହ, ଏଠି ପିଲା ଫିଷ୍ଟ ବି କରୁଛନ୍ତି। ଦେଖିପାରୁଥିବେ ଏଇଠୁ ଭିଉଟା କେତେ ବୋବାଲ। ଭିଉଟା ଦେଖନ୍ତୁ ଖାଲି, ଟୋଟାଲ ନଈ କୂଳରେ ଏଇଟା ମନ୍ଦିରଟା। ଭିଉ ଏକଦମ ମାନେ ଦିନରେ ବି ଖରା ହେଉଛି ଏତେ ଜୋରେ ଯେ କୁହୁଡ଼ି ବି କମିନି। ଏଠି ପିଲାମାନେ ସବୁ ଫିଷ୍ଟ ବି କରୁଛନ୍ତି। ତ ଆମେ କଣ୍ଟିନ୍ୟୁ କରିବା ଆମ ଜର୍ଣ୍ଣିକୁ ଉପରକୁ।
ଏଠି ଫିସ୍ ଫିସ୍ ହୁଏ ପେଣ୍ଡି। ଏଇଠି ଉଠିବୁନି ଏଣ୍ଡୁରି ପେଟ।
ରାସ୍ତା ଦେଖୁଥିବେ ପୁରା ଷ୍ଟ୍ରେଟ୍ ରାସ୍ତା। ଭାଇ, ପ୍ଲେସ୍ଟା ମୋବାଇଲ ହେଇନି? ହଁ, ପ୍ଲେସ୍ଟା କେମିତି ହେଇଛି କହ?
କିନ୍ତୁ ସଫା ସୁତୁରା ନାହିଁ।
ମେଣ୍ଟେନାନ୍ସ ଠିକ୍ ନାହିଁ, ଆଉ ଚଳିବ। ଇଏ ଭାଇ ଏଇନା ଷ୍ଟାର୍ଟ ହବ ଆକ୍ଚୁଆଲ୍ ସିନ୍।
ପୁରା ଷ୍ଟ୍ରେଟ୍ ଅଛି ନା?
ପୁରା ଷ୍ଟ୍ରେଟ୍। ଦେଖିପାରୁଥିବେ କେମିତି ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସିଧା ରାସ୍ତା, ଭାଇର ମୋର ଚାଲିଛୁ। ଜାଗାଟା ବି ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି, ଯେମିତି ହେଲେ ବି ଆସନ୍ତୁ ବୁଲିବାକୁ। ଆମର ତ ଅବିକା ବାମ୍ଫ ବାହାରିଗଲାଣି, ଆହୁରି ଅଛି। ତ ଆହୁରି ଆଗକୁ ଚାଲନ୍ତୁ, ଦେଖାଉଛି କେମିତି କ'ଣ ଚାଲିଛି ଆମ ଜର୍ଣ୍ଣିଟା। ଦେଖନ୍ତୁ।
ପିନ୍ଧିଲୁ।
ଓ ତ ଏଇଠି ଆମେ ଟିକେ ରେଷ୍ଟ ନେବା, ତାପରେ ଉପରକୁ ଯିବା। ଓହ, ଦେଖିପାରୁଥିବେ ସିଡ଼ି କେତେ ମାନେ ସିଧା ସିଧା। ତ ଆମେ ଟିକେ ଏଇଠି ରେଷ୍ଟ ନେବା, ବାମ୍ଫ ବାହାରିଯିବ ଏଇଠି। ଏ ସିଡ଼ି ପୁଣି ଚଢ଼ିବା, ଟିକେ ବସିକି ଟିକେ ରେଷ୍ଟ ନେଇକି ଆମେ ଚାଲିଲୁ।
ପୁରା ଷ୍ଟ୍ରେଟ୍ ଅଛି।
ପୁରା ଷ୍ଟ୍ରେଟ୍ ଅଛି ଏଇଟା। ଭାଇ ଘିଡ଼ି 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 ହେଇକି ଆଗୁଆ ପଳଉଛି। ପ୍ଲେସ୍ ଦେଖନ୍ତୁ, ଆମେ ଆସିକି ପାଖାପାଖି ପହଞ୍ଚିସାରିଲୁଣୁ, କାରଣ ଏଇଟା ମନ୍ଦିର ହେଇଗଲାଣି। ଦେଖିପାରୁଥିବେ।
ମନ୍ଦିରଟା ଦେଖିଦେ, ବନ୍ଦ ଅଛି ଆଉ।
ପହଡ଼ ତ ପହଞ୍ଚି।
ତା ଦେହରେ ଇଏଟା ନଉନୁ ଗୋପ୍ରୋରେ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମନ୍ଦିରରେ ଆମେ ଆସି ପହଞ୍ଚିଲୁ, କିନ୍ତୁ ମନ୍ଦିର ପହଡ଼ ତ ପଡ଼ିଯାଇଛି, ଯେହେତୁ ଆମେ ଖରାବେଳ 1:30 2ଟା ବେଳେ ଆସି ପହଞ୍ଚିଛୁ, 2ଟା ବାଜିଲାଣି। ବାକି ପ୍ଲେସ୍ଟା ତ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଏତେ ମସ୍ତ ଜାଗାଟା, ମାନେ ଟୋଟାଲି ଷ୍ଟ୍ରେଟ୍ ଉପରକୁ ଆସିକି ଏ ଭ୍ୟୁର ନଜାରା ଅଲଗା ପ୍ରକାର। ଖାଲି ଖରାବେଳଟା ଆମେ ପହଞ୍ଚିଲୁ ବୋଲି ଟିକେ ନିରାଶ, ଫିର୍ ବି ଯାହା ହଉ ମାଆଙ୍କ ଦ୍ୱାରରେ ପହଞ୍ଚିଲୁ, ଆଉ ଦର୍ଶନ ବି ହେଇପାରିଲାନି, ଚଳିବ। ତ ଫ୍ରେଣ୍ଡସ୍, ବୁଲାବୁଲି ତ ହେଇଗଲା, ଆହୁରି ଉପରକୁ ବି ଥିଲା ପାହାଡ଼ ଉପରକୁ, କିଏ ଯିବ ଏତେ ଉପରକୁ, ଯେଉଁ ଖରା ହେଉଛି।
କ'ଣ କହିଲୁ? ପାଣ୍ଡବ ଘେରା।
ରାସ୍ତା ଦେଖିପାରୁଥିବେ। ଭାଇ, ଜାଗାଟା କେମିତିଆ? ବୋବାଲ ହେଇଲା, ବୋବାଲ ଲାଗୁନି?
ବହୁତ ବଢ଼ିଆ।
ଅଗଲା ପ୍ରକାର ଜାଗା।
କିନ୍ତୁ ପାଣି ନେଇକି ଆସ, ଦିଆ ହଉଛି।
ପାଣି ନେଇକି ଆସ ଯିବା, ସତ କଥା। ଉପରୁ ଦେଖିପାରୁଥିବେ କେମିତିଆ ତଳୁଆ ରାସ୍ତା, ପୁରା ସିଧା। ଓହ୍ଲେଇଲା ବେଳକୁ କିଛି ଲାଗିବନି, କିନ୍ତୁ ତଳକୁ ଅନେଇକି ଓହ୍ଲେଇବାକୁ ପଡ଼ିବ, ନହେଲେ ସିଧା ସର୍ଟ କିନି ଯାଇକି ଏକାଥରେ ଖସିବ। ଆଉ କ'ଣ, କେତେ ସିଧା ଦେଖନ୍ତୁ ପ୍ଲେସ୍ଟା। ଉପରକୁ ମାନେ ଚଢ଼ିବାକୁ ଯେତିକି ହାଲିଆ, ଓହ୍ଲେଇଲା ବେଳକୁ କିଛି ଟୋଟାଲ୍ ଜଣାପଡ଼ୁନି। ଯେମିତି ଉପରୁ କିଏ ଗୋଟେ ତଳକୁ କହୁଛି ଚାଲ ଚାଲ ତଳକୁ, ଶୀଘ୍ର ଶୀଘ୍ର ଚାଲ, ଯେମିତି ଲାଗୁଛି ସର୍ଟ ସର୍ଟ ତଳକୁ ପଳେଇ ଆସିବୁ। ପ୍ଲେସ୍ ଦେଖୁଥିବେ, ଟୋଟାଲ୍ ଗଛ, ଟୋଟାଲ୍ ଏଭରଗ୍ରିନ୍ ଜାଗା। ମାନେ ଫିଷ୍ଟ କରିବାକୁ, ବ୍ୟାଚଲର୍ ଫିଷ୍ଟ ପାଇଁ ଠିକ୍ ହୁଏ, କିନ୍ତୁ ଫ୍ୟାମିଲି ନେଇକି ଏଠି ଟୋଟାଲ୍ ସୁଇଟେବୁଲ୍ ନୁହେଁ, କାରଣ ବହୁତ ସୁନସାନ ଜାଗା ହେଇଯାଉଛି ଏଇଟା। ବାକି ପିଲା ତାଙ୍କର ବ୍ୟାଚଲର୍ ଫିଷ୍ଟ କି ଲୋକ ଆସିକି ଯଦି ଫିଷ୍ଟ କରିବେ, ବୋବାଲ ଜାଗା ହେଇଛି ଏଇଟା, ଏକ ନମ୍ବର ଜାଗା କହିବାକୁ ଗଲେ ମୋ ହିସାବରେ।
ଅବିକା ବନ୍ଦ ଅଛି, ଫିଷ୍ଟ କରିବାକୁ ଆଲାଉ କରୁନାହାନ୍ତି।
ଆମେ ଆସିକି ଏଇଠି ରେଷ୍ଟ ନେଇଥିଲୁ, କିନ୍ତୁ ଗଲାବେଳକୁ ଆଉ ରେଷ୍ଟ ଦରକାର ନାହିଁ, କାରଣ ଆମକୁ ପୁରା ଆରାମ ଲାଗୁଛି। ବାକି ବହୁତ ବଢ଼ିଆ ପ୍ଲେସ୍ଟା, ଯେମିତି ହେଲେ ବି ଥରେ ଆସନ୍ତୁ ଆଉ ବୁଲିବାଲିକି ଏନ୍ଜୟ କରିକି ଯାଆନ୍ତୁ। ଭ୍ୟୁ ତ ଉପରୁ ମାନେ ମାଇଣ୍ଡ ବ୍ଲୋଇଂ ଭ୍ୟୁ,
ସେଇଗୁଡ଼ା ବୋଧେ ପାଣ୍ଡବ ଘେରା ନା କ'ଣ?
ବଢ଼ିଆ ଜାଗାଟା। ଆମେ ଆସିବା ଥରେ ଏଇଠି ଫିଷ୍ଟ କରିବାକୁ।
ହୁଁ, କ'ଣ ଫିଷ୍ଟ?
ଆଗକୁ ଆହୁରି ମାନେ ଗୋଟେ କିଛି ଗୋଟେ ନୂଆ ଷ୍ଟାର୍ଟ କରିବାର ଅଛି ଆମର, ସେଇଟା ଷ୍ଟାର୍ଟ ହେଲେ କହିବି। ଆଗକୁ ଆହୁରି ବହୁତ କିଛି ପ୍ଲାନ୍ ଅଛି। ଏଇଠୁ ମାନେ ଟିକେ ଟାଇଲ୍ସ ରାସ୍ତା ଅଛି ତ ଉପରୁ, କିନ୍ତୁ ଦେଖିପାରୁଥିବେ ଏଠୁ ଟୋଟାଲ୍ ଟାଇଲ୍ସ ଟୋଟାଲ୍ ପଡ଼ିନି, ଟୋଟାଲ୍ ପ୍ଲେନ୍। ଏଇସବୁ କିନ୍ତୁ ଟାଇଲ୍ସ କାମ ହେଇଛି। ଧୀରେ ଧୀରେ ଜାଗାଟା ଡେଭଲପ୍ ହେଉଛି, ଆଶା କରୁଛି ଆଗକୁ ହେଇଯିବ, କାରଣ ଏଇଟା ପପୁଲାର ବି ହେଇନି। ବହୁତ ଭିତରେ ବହୁତ ହିଡ଼େନ୍ ପ୍ଲେସ୍ କହିବାକୁ ଗଲେ, କିନ୍ତୁ ବହୁତ ବହୁତ ସୁନ୍ଦର ଜାଗାଟା, ନ୍ୟାଚୁରାଲ୍ ଭ୍ୟୁ ପୁରା ଭର୍ତ୍ତି। ମନ୍ଦିର ଭ୍ୟୁ ତ ସରିଗଲା, ମନ୍ଦିର ବୁଲାବୁଲି ତ ହେଇଗଲା, ଏବେ ଟିକେ ଯିବା ନଈ କୂଳ ଆଡ଼େ। ରାସ୍ତା ମାନେ ଟୋଟାଲି ଆଡ଼ଭେଞ୍ଚରିୟସ୍ ରାସ୍ତାରେ ଆମେ ଟିକେ ଏଣ୍ଟ୍ରି ମାରୁଛୁ। ଦେଖନ୍ତୁ ଟୋଟାଲ୍ ପଥର, ଏଇଠୁ ଆମେ ଧୀରେ ସେ ଓହ୍ଲେଇ ପଡ଼ିବା। ବଢ଼ିଆ ପ୍ଲେସ୍ଟା ହେଇଛି।
ଦେଖିକି 2ଟା ବାଜିଲା।
ତ ସାଙ୍ଗମାନେ, ଯିବା ଆଜ୍ଞା ତଳକୁ ଟିକେ, ଆଉ ତାପରେ ଗୋପ୍ରୋର ସର୍ଟ ଦୁଇ ତିନିଟା ନେବା। ତ ଚାଲନ୍ତୁ ଯିବା, ସର୍ଟ ନେବା।
ତ ସାଙ୍ଗମାନେ, ଆମର ତ ଦେଖିଲେ କେମିତି ବୁଲାବୁଲି ହେଲା, ମନ୍ଦିର ବି ଦେଖିଲେ, ଭ୍ୟୁଜ୍ ପଏଣ୍ଟ ବି ଦେଖିଲେ। ଭାଇ, ଜାଗାଟା ବୋବାଲ ହେଇଛି।
ବହୁତ ବଢ଼ିଆ।
ଫିଷ୍ଟ କରିବାକୁ ଡେଫିନେଟଲି ଆସିବା ନେକ୍ସଟ ଟାଇମ୍ ଆଉ ଥରେ।
ଆସିବା।
ତ ଜାଗାଟା ଦେଖିଲେ, ଯେମିତି ହେଲେ ବି ଆସନ୍ତୁ, ବୁଲାବୁଲି କରନ୍ତୁ ଆଉ ଏନ୍ଜୟ କରନ୍ତୁ ଜାଗାକୁ। ଆକ୍ଚୁଆଲି ପପୁଲାର ବି ନାହିଁ ଏ ଜାଗାଟା, ବେଶୀ ବି ପପୁଲାର ନାହିଁ, ସେଥିପାଇଁ ଏଇଟା ଗୋଟେ ହିଡ଼େନ୍ ପ୍ଲେସ୍। ତ ଦେଖିଲେ ତ ଆମର ବୁଲାବୁଲି ବି ହେଇଗଲା, ଏବେ ଚାଲିଲୁ ଘରକୁ। ବେଳକୁ ଭାଇର ମୋର ଗୋଟେ ଗୋଟେ ଥମ୍ସଅପ୍ ମାରିଦେବା, ଟିକେ ଏନର୍ଜି ଆସିଯିବ, କାରଣ ଗଲା ବେଳଠୁ ଟିକେ ପାଣି ପିଇବା ବହୁତ ସର୍ଟେଜ୍। ତାପରେ ଉପରେ ବି ପାଣି ନଥିଲା, ବହୁତ ଶୋଷରେ ଅଛୁ ଆମେ। ଭାଇ ଢକାଢକ ଢକାଢକ ମାରି ଚାଲିଛି।
ତ ଫ୍ରେଣ୍ଡସ୍, ଆମେ ରାସ୍ତାରେ ଗଲାବେଳକୁ ଦେଖିଲୁ ସାଇଡ଼୍ରେ ପ୍ରବଳ ଭିଡ଼ ହେଇଛି। ତାପରେ ଗାଡ଼ି ସାଇଡ଼୍ କରିକି ଆସିକି ଦେଖିଲା ବେଳକୁ ଏଠି ମୟୂର। ତ ଆମେ ବି ଆକ୍ଚୁଆଲି ଏକ୍ଜାକ୍ଟ ଲୋକେସନ୍ ଜାଣିନଥିଲୁ ପିକକ୍ ଭ୍ୟାଲିର। ତ ଯେତେବେଳେ ଭିଡ଼ ଦେଖିଲୁ, ସେଠିକି ଆସିକି ଦେଖିଲା ବେଳକୁ ଏଠି ମୟୂରମାନେ ଖାଉଛନ୍ତି। ତ ତାର ଆକ୍ଚୁଆଲ୍ ଟାଇମ୍ ହେଉଛି 3ଟା ବେଳକୁ, ଆମେ ଆସିକି ପହଞ୍ଚିଛୁ 3ଟା 5-10 ବେଳକୁ। ତ ଦେଖିପାରୁଥିବେ ମୟୂର ଏଇକା ଆସିନାହାନ୍ତି ଖାଇବାକୁ, ତ ଧୀରେ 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 ହେଇକି ଆସିଲେଣି ଖାଇବାକୁ। ତ ଦେଖୁଥିବେ କେତେ ବଢ଼ିଆ ସିନ୍ ଚାଲିଛି ଏଇକା। ମୁଁ କେବେ ତ ଦେଖିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଇକି ଦେଖୁଛି।
ଦେଖ ଦେଖ, ସେ ବିଲ ଭିତରୁ ଗୋଟେ ବାହାରିକି ଆଇଲା, ଦେଖିଲୁ? ସେ ସାଙ୍ଗମାନେ, ଦେଖିଲେ ତ ମାନେ ବୁଲାବୁଲି ସହିତ ସଡନଲି ଆମେ ପଶି ଆସିଲୁ ଯୋଉ ନରାଜର ପିକକ୍ ଭ୍ୟାଲି ଭିତରେ। ତ ସେଠି ଦେଖିପାରୁଥିବେ କେତେ ମୟୂର ମାନେ ଖାଇବାକୁ ଆସିଲେଣି। ଆହୁରି ବି ଆସିନାହାନ୍ତି, ଆମେ ଲେଟ୍ ହେଲାଣି ଆକ୍ଚୁଆଲି, ଭୋକ କଲାଣି, ତ ଆମେ ଘରକୁ ପଳେଇ ଆସିଲୁ। ଦେଖିଲେ ତ କେତେ ମୟୂର। ଆକ୍ଚୁଆଲି ସେ ଭାଇ ଜଣକ ଯିଏ, ତାଙ୍କ ବାପା ବି ଆଗରୁ ଖାଇବାକୁ ଦେଉଥିଲେ, ସିଏ ବି ଏବେ ଦେଉଛନ୍ତି। ତ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ।
ଦେଲୁବା ଗଲାବେଳେ।
ଆଉ କେତେ ବଢ଼ିଆ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଏବେ ଯିବା ଘରକୁ, ବହୁତ ଜୋରରେ ଭୋକ କଲାଣି, ଘରକୁ ଯାଇ କ'ଣ ଦୁଇଟା ଖାଇବୁ। ତ ଫ୍ରେଣ୍ଡସ୍, ଆସିକି ଆମେ ଆସିକି ଘରେ ପହଞ୍ଚିଗଲୁ, ମାନେ ପିଇସି ଘରେ। ମୋ ଫୋନ୍ରେ ତ ଏବେ ଚାର୍ଜ ଅଛି 2%। ତ ଯିବା ଖାଇଦେବା ଆଉ ଟିକେ ରେଷ୍ଟ ନେବା, ଫୋନ୍ଟା ତାପରେ ଚାର୍ଜ ବସେଇଦେବା। ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିକି ଫ୍ରେଶ୍ ହେଇଯାଇଛି, ମାନେ ଆମ ଘରେ ଶିବ ଘରେ ଶୋଇପଡ଼ିଥିଲି।
ତ ଏଠାରେ ମୁଁ ବଢ଼ିଆ ବ୍ଲଗିଂ ଚ୍ୟାନେଲଟେ ଖୋଲିଲି। ତ ଖୋଲିବା ପୂର୍ବରୁ କ'ଣ କରିବି? ମୁଁ ଗୋଟେ ରୋଷେଇ କରିବି, ହେଲା।
ତ ଏମାନେ କ'ଣ ବକର ବକର ହେଉଛନ୍ତି, ଚାଲ ଦେଖିବା, ଟିକେ ଏଣ୍ଟରଟେନମେଣ୍ଟ ହେଇଯିବ।
ତ ମୁଁ କ'ଣ କରିବି?
କ'ଣ କରୁଛନ୍ତି?
ଆଗେ ଗ୍ୟାସଟା କ'ଣ ଅନ୍ କରିବା, ନହେଲେ ପୋଡ଼ି ହେଇକି ଧୂଆଁ ହେଇଯିବି କେତେବେଳେ।
ଅନ୍ କରିବା। ଆଚ୍ଛା, ହଁ, ଠିକ ଠିକ।
ତ ଗ୍ୟାସ୍ ଅନ୍ କରିସାରିଲା ପରେ ଆଗେ ଏଇଟା ଆଗେ କଡ଼େଇ ବସେଇଦେବା।
ତାପରେ କରେଇ ବସେଇବା, ହଁ।
ବଡ଼ କଡ଼େଇ ଗୋଟେ ଆମେ ଯେମିତି ଆମ ପରିବାରକୁ ପାଉଥିଲେ।
କ'ଣ ଚାଲିଛି ଗୋଟେ?
ତାପରେ
କଡ଼େଇ ବସେଇ ସାରିଲା ପରେ ଆଗେ ଲାଇଟରଟି ମାରିବା, ଠକ ଠକ କରି ମାରିବା ଯେପର୍ଯ୍ୟନ୍ତ ଲାଇଟର ନ ଜଳିଯାଇଛି।
ହଁ, ନ ଜଳିଛି, ହଁ, ତାପରେ ହଁ ହଁ
ଲାଇଟର ମାରି ସାରିଲା ପରେ କଡ଼େଇକି ଏତେ ଜୋର ତତେଇବା ଯେ ଯେମିତି ତା ଭିତରେ ଧୂଆଁ ବାହାରିଲା ପରେ ତେଲ ଢାଳିଦେବା।
ହଁ, ତାପରେ
ତେଲ ଢାଳି ସାରିଲା ପରେ ଭୁସ୍କିରି ଉଠି ଯାଇପାରେ, ତମେ ଦୂରେଇକି ଟିକେ ଠିଆ ହେଇଯିବ।
ଆଚ୍ଛା, ସାବଧାନତା କରିବ, ହଁ।
ତାପରେ ପରିବାଟିକୁ ସାଇଜ୍ କରି କାଟିବ, ବଡ଼ ବଡ଼ କରି କାଟିବ, ଛୋଟ ଛୋଟ କରିପାରେ, ଯାହା ଚଟରେ ଯେମିତି ଗଳିଲା।
ହଁ, ଆଚ୍ଛା, ଯେମିତି ଗଳିବ ସେଇ ଟାଇପ୍ର, ହଁ।
କାଟିବ। କାଟି ସାରିଲା ପରେ ଦୂରେଇକି ପିଆଜ ଟିକେ କାଟିଦେବ।
ହଁ
ପିଆଜଟାକୁ ଏମିତି ଦୂରେଇକି ଫୋପାଡ଼ି ଦେଇକି ଦୂରେଇକି ପଳେଇ ଆସିବ।
ହଁ।
ପଳେଇ ଆସିକି ତା ଦେହରେ କ'ଣ କରିବ?
ହଁ, ଘାଣ୍ଟିବ ଘାଣ୍ଟିବ।
ଘାଣ୍ଟିବ, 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 ପିଆଜ ନାଲି ହବ ଯାକେ ଘାଣ୍ଟିବ, ଘାଣ୍ଟି ଚାଲିବ।
ହଁ।
ତାପରେ ପରିବା ଯେତିକି କାଟିଥିବ ସବୁ ଯାକ ଢାଳିଦବ।
ହଁ, ତାପରେ ହଁ
ଢାଳି ଦେଇକି ତାପରେ କଣ କରିବ ନା, ଲୁଣ ହଳଦୀ ଯେତେ ଯାହା ଥବ ସବୁ ମସଲା ପକେଇଦବ। ଯିଏ ରାଗ ଖାଇବାକୁ ଚାହିଁବ ଢାଳି ଦେଇଥିବ।
ହଁ ହଁ। ଯଦି ଯାହାର ଲୁଣ ଦରକାର।
ଡବାଟି ତା ଉପରେ ଓଜାଡ଼ି ଦବ। ଆଉ ଯଦି ଯାହା ଅଧିକା ଦରକାର ତା ପାଖରେ ନେଇ ଡବା ଥୋଇଦବ, ଲୁଣ ଡବା ତାର ଖାଉଥିବ ଖାଉଥିବ, ତା ହାଡ଼ କୋରିଆ ହେଇଯିବ ପଛେ ଖାଉଥିବ ପୁରା।
ଆଚ୍ଛା ଆଚ୍ଛା, ହଁ। ସେ ମରିବ। ହଁ। ଆଚ୍ଛା।
ଆଉ ଯିଏ ରାଗ ଖୋଜିବ ତାକୁ ଏମିତି ରାଗ ଦବ ଯେ ଆଉ ଥରେ ସିଏ ରାଗ ମାଗିବାକୁ ଡରିବ।
ତାପରେ?
ଆଉ ଥରେ ରାଗ ଖାଇବାକୁ ଡରିବ ସିଏ।
ଆଚ୍ଛା।
ଏମିତି ରାଗ ଦବ ଯେ ଆଉ ଥରେ ରାଗ ଖାଇବାକୁ ଡରିବ। ତମେ କଣ କରିବ, ଘୋଡ଼େଇ ଦବ। ଘୋଡ଼େଇ ସାରିଲା ପରେ ପାଣି ଦେଇ ଦେଇକି ଘୋଡ଼େଇ ଦବ। ପରିବା ସିଝିଥିବ, ସିଝିଥିବ।
ତ ସାଙ୍ଗମାନେ ଦେଖୁଥିବେ, ଏମିତିଆ ଯଦି ଫୁଡ଼୍ ବ୍ଲଗର୍ ଯଦି ଥିବେ, ହେଲା, ଜୀବନ ଚାଲିଯିବ। ହେଲା
ତମେ ମୋର କାଇଁ ଭିଡିଓ ବନଉଛ କହିଲ?
ହେଲା
ତମେ ଯା ସିଆଡ଼େ।
ହେଲା। ତ ଯଦି ଏମିତିଆ ଫୁଡ଼୍ ବ୍ଲଗର୍ ଯଦି ଥିବେ, ତାହେଲେ ଟିକେ ସାବଧାନରେ ରହିବେ, ହେଲା।
ନାଇଁ, ତମେ ଯା ସିଆଡ଼େ, ତମେ କଥାବାର୍ତ୍ତା ହଉଛି, ଆମେ ତମକୁ କହୁଛୁ।
ଏମିତିଆ ଫୁଡ଼୍ ବ୍ଲଗର୍ଠୁ ଟିକେ ଦୂରେଇ ରହିବେ।
ନା, ତମେ କାଟିଦବ ମୋ ଭିଡିଓ।
ଇଏ ମାନେ ବ୍ଲଗିଂ ପାଇଁ ଗୋଟେ ଫୁଡ଼୍ ବ୍ଲଗିଂ ଚ୍ୟାନେଲ୍ ବୋଧେ ଖୋଲିବେ ନା କ'ଣ, ସେଥିପାଇଁ ପ୍ରିପେୟାର ହେଉଛନ୍ତି। ତାପରେ ତାଙ୍କ ଆସିଷ୍ଟାଣ୍ଟ ବି ଏଇଠି ଅଛନ୍ତି ଦୁଇ ଜଣ ଯାକ। ଏଇ ଦୁଇ ଜଣ ମିଶିକି ବୋଧେ କରିବେ ଆଙ୍କ ହେଲା। ଆଙ୍କ ଭିଡ଼ିଓ ଦେଖିବ, ହେଲା। ରୋଷେଇ ଏମାନେ ଯେମିତି ଶିଖଉଛନ୍ତି, ସେମିତିଆ ଟ୍ରାଏ କଲେ ମାନେ ଏକ ନମ୍ବରରୁ ଦୁଇ ନମ୍ବର ରୋଷେଇ ହେବ, ହେଲା। ଯେମିତି ହେଲେ ଆଙ୍କ ଚ୍ୟାନେଲକୁ ସକ୍ରିଫାଇସ୍ କରିଦେବ ଯେମିତି ହେଲେ ବି, ହେଲା।
ନା।
ହଉ, ଓକେ ଫ୍ରେଣ୍ଡସ୍, ତ ଦେଖିଲେ ଏମାନେ ସବୁ କ'ଣ ଚାଲିଥିଲା ଏମାନଙ୍କର, ମାନେ ଅର୍କେଷ୍ଟ୍ରା ଚାଲିଥିଲା, ମାନେ ଡ୍ରାମା କେମିତିଆ ଏମାନେ ବ୍ଲଗିଂ କରୁଥିଲେ। ଗୋଟେ ରିହର୍ସାଲ୍ ଗୋଟେ ଚାଲିଥିଲା ତାଙ୍କର। ମାନେ ଆଗକୁ ବୋଧେ ବ୍ଲଗିଂ ଚ୍ୟାନେଲ୍ ଖୋଲିବାର ପ୍ଲାନିଂ ଅଛି, ଫୁଡ଼୍ ବ୍ଲଗିଂ। ତ ରେସିପି ବାଣ୍ଟିବାକୁ ପୁରା ଆଙ୍କୁ କହିଦେଇଥିବି ଯେମିତିଆ ବାଣ୍ଟୁଥିଲେ। ଏନିୱେଜ୍, ତ ଯାହା ବି ଥିଲା ଅଲଗା ପ୍ରକାର ଥିଲା।
କେହି ଏମିତି ବନେଇବେନି, ନହେଲେ ତମ ଘର ଧୂଆଁ ହେଇଯାଇଥିବ।
କଣ?
ଘର ଧୂଆଁ ହେଇଯାଇଥିବ।
ଓକେ, ତ ଫ୍ରେଣ୍ଡସ୍, ଆଜି ବହୁତ ବୁଲାବୁଲି ହେଇଯାଇଛି ଆଉ ଦେଖିଲେ ତ ସବୁକିଛି କେମିତିଆ କେମିତିଆ ପ୍ଲେସ୍। ଟାୟାର୍ଡ଼ ବି ବହୁତ ହେଇଯାଇଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ, ଆଉ ଥରେ କହୁଛି, ସେମାନେ ଚ୍ୟାନେଲକୁ ପୁରା ସବୁଯାକ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମନେ କରିକି ବେଲ୍ ଆଇକନ୍ଟା ଦବାଇବେ, ଯେମିତି ଆମ ଭିଡ଼ିଓଟା ସବୁବେଳେ ସେମାନଙ୍କ ପାଖରେ ପହଞ୍ଚି ପାରୁଥିବ। ବସ୍ ଏତିକି କହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଶୁଭରାତ୍ରି, ଟାଟା, ଜୟ ଜଗନ୍ନାଥ।